ସବୁ କାମ ହେଉଛି ଏଇନା ପାରାଦୀପ ପୋର୍ଟ ଭିତରେ, ଯେତେ ସବୁ ମାଲ ଯାଉଛି ସବୁ ଯାଉଛି ଏଇଲେ ଭିତରକୁ। ତ ଏଠି ଚେକିଂ ହେବ, ଚେକିଂ ହେଇସାରିଲା ପରେ ଯିବ। My new vlog. ତ ଟାଇମ୍ ସାର୍ 1। ମୁଁ ଆସି ପହଞ୍ଚିଲି ନା କେଉଁଠି ନା ପାରାଦୀପରେ। ତ ପାରାଦୀପ ଏଇଟା ହେଉଛି ଜଗତସିଂହପୁର କଟକ ରୋଡ଼। ଆଉ ରହିଲା ପାରାଦୀପ, ଲେଖା ହେଇଛି ଆଗରେ କ'ଣ, ପାରାଦୀପ ପୌରପାଳିକାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଗରେ ରହିଲା ପାରାଦୀପ, ଏଠୁ ରହିଲା ପାରାଦୀପ ଆଉ 9 କିଲୋମିଟର। ତ ଯିବା ପାରାଦୀପରେ ଆଜି ବୁଲିବା, ଟିକେ ବୁଲାବୁଲି କରିବା। ଆଜି ମୁଁ ଏକୁଟିଆ ବୁଲୁଛି, ତ ଇଚ୍ଛା ହେଲା କ'ଣ ଟିକେ ପାରାଦୀପ ପଳେଇ ଆସିବି, ପାରାଦୀପ ପଳେଇ ଆସିଲି। ତ ସେଥିପାଇଁ ବହୁତ ଧୂଳି ଉଡ଼ୁଛି, ବହୁତ ପଲ୍ୟୁସନ୍ ଏଠି। ତ ଦେଖାଯାଉ ଆଜି ଟିକେ ସମୁଦ୍ର କୂଳ ଆଉ ସବୁଆଡ଼େ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା ପାରାଦୀପ। ମୁଁ ପହଞ୍ଚିଲି କ'ଣ ନା ପାରାଦୀପ ପୋର୍ଟରେ। ପୋର୍ଟ ସିଧା ରହିଲା ଆଗକୁ, ପୁରା ସିଧା ଗଲେ ନେହେରୁ ବଙ୍ଗଳା ଆଉ ପୋର୍ଟ, ପାରାଦୀପ ପୋର୍ଟ। ଆଉ ଡାହାଣକୁ ଏଇଠୁ ଗଲେ ପାରାଦୀପ ସି ବିଚ୍ ପଡ଼ିବ। ତ ସେଥିପାଇଁ ଏଠି ଆସି ମୁଁ ରହିଗଲି ଟିକେ ଭିଡ଼ିଓ କରିବି ବୋଲି। ଦେଖିପାରୁଥିବେ କେତେ ଭିଡ଼ ଆଉ କେତେ ଟ୍ରକ୍, ଏଗୁଡ଼ା ସବୁ ଟ୍ରକ୍ ଗୁଡ଼ା ଥୁଆ ହେଇଛି। ତ ଖାଲି ଟ୍ରକ୍ ଉପରେ ଟ୍ରକ୍, ପଲ୍ୟୁସନ୍ ମାନେ ଖାଲି ଧୂଳି ଉଡ଼ୁଛି, ମାନେ ଗୋଟେ ମିନିଟ୍ ବି କେଉଁଠି ଟ୍ରକ୍ ବନ୍ଦ ନାହିଁ। ପୁଣି ଗୋଟେ ଟ୍ରକ୍ ଗଲା, ମାନେ ଖାଲି ଟ୍ରକ୍ ଉପରେ ଟ୍ରକ୍ ଏଠି। ତ ଚାଲନ୍ତୁ ଯିବା, ଡେରି କରିବାନି, ଯାଇ ପହଞ୍ଚିବ କେଉଁଠି ନା ପାରାଦୀପ ସି ବିଚ୍ ପାଖରେ। ସି ବିଚ୍ ଏଠୁ ଆଉ ଅଳ୍ପ ବାଟ ରହିଲା, ତ ଯାଇକି ଆରାମସେ ପହଞ୍ଚିବା ନା ପାରାଦୀପ ବିଚ୍କୁ, ମାନେ ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତାରେ ଏଇଟା ରହିଲା ସେ ରାସ୍ତା। ଦେଖିବା ମାନେ ରୋଡ଼ ମାନେ କ'ଣ ହେଇଛି, ମାନେ ପୁରା ଖାଲି କଳା, ଖାଲି ଟ୍ରକ୍ ଯାଇ ଯାଇ ଖାଲି କଳା। ଆଗରେ ବହୁତ ସୁନ୍ଦର ଜିନିଷଟା ଅଛି, ପାଣି ବାହାରୁଛି, ଗୋଲେଇ ଛକଟା, ମାନେ ବଢ଼ିଆ ଲାଗୁଛି ଏ ଜାଗାଟା। ଏଇଟା ହେଉଛି ହେଲା ପାରାଦୀପ, ଏଇଟା ହେଉଛି ପୋର୍ଟ ଅଥରିଟି। ଏଇ ସାଇଡ଼ଟା ହେଉଛି ପୋର୍ଟ। ତ ବାଉଣ୍ଡ୍ରି ବୁଲି ଯାଇଛି। ଏଠି ବୋଇତ, ମାନେ ବୋଇତର କିଛି ସ୍ମୃତି ଏଠି ଅଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ରହିଲା ବୋଇତର କିଛି ଗୋଟେ ଡଙ୍ଗା ଭଳିଆ ତିଆରି କରୁଛନ୍ତି, ବଢ଼ିଆ ଲାଗୁଛି। ତ ଟ୍ରକ୍ ଗୁଡ଼ା ଦେଖିଲେ ମାନେ ଖାଲି କଳା ଟ୍ରକ୍, ମାନେ ପୁରା କଳା ଟ୍ରକ୍, ମାନେ ୟେଲୋ କଲର୍ ଟ୍ରକ୍ଟା ପୁରା କଳା ହେଇଯାଇଛି। ପାରାଦୀପରେ ଯେଉଁ ଗାଡ଼ି ଚାଲିବ ସେ ଗାଡ଼ି କଳା ହେବାର ସୁନିଶ୍ଚିତ। ତ ମୁଁ ଆଜି ମୋ ନୂଆ ଗାଡ଼ିଟାକୁ ନେଇକି ଆଇଛି, ନୂଆ ଗାଡ଼ିଟା ବି କଳା ହେଇଯିବ ଯାହା ଲାଗିଲାଣି। ତ ଆପଣମାନଙ୍କ ସହିତ ଏ ବ୍ଲଗ୍ଟା ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛି, ତ ଆପଣମାନେ ଏ ବ୍ଲଗ୍ଟା ଦେଖି ଏନ୍ଜୟ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଗଲେ ଛକ ଗାଡ଼ି ପୁରା ମାନେ ପୁରା ଚାଲିଛି। ସାଡ଼ୁ ଆସିଲି ମୁଁ ଏଇପଟରୁ, ଆଡ଼େ ଯିବି, ଆଡ଼େ ରହିଲା ପାରାଦୀପ ବିଚ୍, ସମୁଦ୍ର କୂଳ। ତ ଚାଲନ୍ତୁ ଯିବା, ଡେରି କରିବାନି, ଟାଇମ୍ ହେଇଗଲାଣି ସାର୍ 2ଟା ପାଖାପାଖି, ଖରା ବି ହେଉଛି ଜୋରେ। ତ ଚାଲନ୍ତୁ ଯିବା ସମୁଦ୍ର କୂଳରେ, ଟିକେ ସମୁଦ୍ର କୂଳରେ ବୁଲାବୁଲି କରିବା। ସୁନ୍ଦର ରାସ୍ତାରେ କିନ୍ତୁ ଧୂଳି ପ୍ରବଳ, ଭୟଙ୍କର ଧୂଳି, ଭୟଙ୍କର। ଭାଇ ଆମର ନେଇକି ଯାଉଛନ୍ତି ପଇଡ଼ ସମୁଦ୍ର କୂଳରେ ବିକ୍ରି କରିବା ପାଇଁ। ତା ମଧ୍ୟରେ ଠିଆ ହେଇଛି କ'ଣ ପାଇଁ ନା ଏ ସାଇଡ଼୍ରେ ହେଉଛି, ଏପଟ ସାଇଡ଼୍ରେ ହେଉଛି ଆମର ଜାହାଜ ଥୁଆ ହୁଏ, ସେଇଟା ହେଉଛି ପୋର୍ଟ। ପୋର୍ଟ ଭିତରେ ଏଇଟା ପାଚେରୀ ଫାଚେରୀ ହେଇଯାଇଛି ଏପଟ ଇଏଟା, ଆଗରେ ଦେଖାଯାଉଛି ଜାହାଜ ଗୁଡ଼ାକ। କିନ୍ତୁ ମୋ ଏପଟ ସାଇଡ଼୍ରେ ଥୁଆ ହେଇଛି କ'ଣ ଦେଖିପାରୁଥିବେ, କେତେ ସାରା କଣ୍ଟେନର ଭାଇ ସାହେବ, ମାନେ କେତେ ମାନେ ବଡ଼ ବଡ଼ କଣ୍ଟେନର, ଆଉ ପୁରା ଏ ଜାଗା ଟୋଟାଲି ଫୁଲ୍ ହେଇଯାଇଛି କେବଳ କଣ୍ଟେନରରେ। କ'ଣ ପାଇଁ ଏ ଯେଉଁ କଣ୍ଟେନର ଏଇଠୁ ଟ୍ରକ୍ ଲୋଡ଼ ହେଇକି ଯିବ ସିପ୍କୁ, ଜାହାଜରେ, ସେଠୁ ଥାଇଲାଣ୍ଡ, ମାଲେସିଆ ଯୁଆଡ଼େ ପାଇଁ ସିଆଡ଼େ ଯିବ। ଏ କଣ୍ଟେନର ଭିତରେ ସବୁ ଜିନିଷ ସବୁ ଯାଏ ଜାହାଜରେ ଲୋଡ଼ ହେଇକି। କେତେ ସାରା କଣ୍ଟେନର ଦେଖିପାରୁଥିବେ, କେତେ ସାରା ସବୁ କମ୍ପାନୀର କଣ୍ଟେନର ଥୁଆ ହେଇଛି। ଏଗୁଡ଼ା ସବୁ ଜାହାଜରେ ଯାଏ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି କଣ୍ଟେନର। ଏଇଟା ରହିଲା ପାରାଦୀପ ପୋର୍ଟ ଭିତରୁ। ପୋର୍ଟ ଭିତରୁ ହେଲେ ଯାଉଛି ଟ୍ରକ୍, ତା ଭିତରକୁ ହେଲେ ଯିବ। ତ ପାରାଦୀପ ପୋର୍ଟ ଭିତରେ କେମିତି କାମ ହେଉଛି ଦେଖନ୍ତୁ ଆପଣ। ପାରାଦୀପ ପୋର୍ଟ ଭିତରେ ହେଲେ ସବୁ ବଡ଼ କାମ ଚାଲିଛି, ଆଉ ସମସ୍ତେ ସିକ୍ୟୁରିଟି ମାନେ ବି ଅଛନ୍ତି, କାହିଁକିନା ଆ ଭିତରକୁ ଆଉ ଯାଇ ହେବନି, ଯେଉଁମାନଙ୍କର ଆଲାଉ ଥିବ ସେମାନେ ଯାଇପାରିବେ। ଏଇଟା ରହିଲା ପାରାଦୀପ ପୋର୍ଟ ଭିତର କାମ, ଏଇଟା ଦେଖିପାରିବେ। ଏଇଟା ହେଉଛି ଯେଉଁମାନଙ୍କର ପାସ୍ ଥିବ, ଯେଉଁମାନଙ୍କର ଆଲାଉ ଥିବ ସେମାନେ ଯାଇପାରିବେ। ଏଇଟା ରହିଲା ପାରାଦୀପ ପୋର୍ଟ, ମାନେ କେତେ କେଡ଼େ କେଡ଼େ ଜାହାଜ ସବୁ ଥୁଆ ହେଇଛି ଦେଖିପାରୁଥିବେ। ତ ଏଇଟା ରହିଲା କ୍ରେନ୍, ଏଠି କ୍ରେନ୍ କାମ ହେଉଛି। ତ ଆ ଭିତରେ ବହୁତ ସମୟ ରହିବାଟା ଆଲାଉ ନୁହଁ, ସେଥିପାଇଁ ଆ ଭିତରେ ବେଶୀ ସମୟ ରହିହେଲାନି। ତ ଚାଲନ୍ତୁ ଯିବା। ତ ଯେତିକି ସମୟ ପାରାଦୀପ ଆ ଭିତରେ ନିହାତି କେଇଟା ନିହାତି 12ଟା ଖଣ୍ଡେ ନିହାତି ଅଛି, କ'ଣ ନା ଜାହାଜ ଭଳିଆ ଅଛି, 12ଟା ଭଳିଆ ଜାହାଜ ଅଛି, ମାନେ ଜାଗା ଟୋଟାଲି ଫୁଲ୍ କେବଳ ଜାହାଜରେ। ଆ ଭିତରେ କେମିତି କାମ ଚାଲିଛି ଦେଖନ୍ତୁ। ମାନେ ବଡ଼ ବଡ଼ ଜାହାଜ, ମାନେ ଛୋଟ ଛୋଟ ଯେଉଁ ଡଙ୍ଗା ଭଳିଆ ତ ନୁହଁ, ପୁରା ଲାଗିଛି ଏମୁଣ୍ଡର ଜାହାଜ ଗୋଟେ ଗୋଟେ ହେଉଛି ନିହାତି ବହୁତ ବଡ଼ ବଡ଼ ଜାହାଜ। ତ ସେଥିପାଇଁ ଆ ଭିତରେ ଆଲାଉ ନାହିଁ ଏତେ ସମୟ, ଯାହାର ପାସ୍ ଅଛି ସେମାନଙ୍କୁ କେବଳ ଛାଡ଼ିବେ ଆଉ ଚେକ୍ କରି ଛାଡ଼ିବେ।
ତ ଚାଲନ୍ତୁ ଯିବା, ଆଉ ବେଶୀ ସମୟ ଲେଟ୍ କରିବାନି, ଯିବା ସମୁଦ୍ର କୂଳ। ତ ଆ ଭିତରେ ନିହାତି ହଁ, 12ଟା ଭଳିଆ ଜାହାଜ ଅଛି କହୁଥିଲେ। ଯେଉଁ ପଚାରୁଥିଲି ଜଣଙ୍କୁ, ଯିଏ ସିକ୍ୟୁରିଟି ଥିଲେ, ସେ ଜାହାଜ ଅଛି 12ଟା ଖଣ୍ଡେ। ସବୁ ଲୋଡ଼ ଚାଲିଛି, ଅନଲୋଡ଼ ଚାଲିଛି। କିଏ ଥାଇଲାଣ୍ଡ, କିଏ ମାଲେସିଆ, କିଏ ମିଆଁମାର, କିଏ ଏମିତି ସବୁ ଯାଉଛି ଜାହାଜ ଏଇଠୁ। ତ କେତେ ବଡ଼ ବନ୍ଦରଟା ଆପଣମାନେ ଏଇଠୁ ଦେଖିପାରୁଥିବେ। ତ ଏଇଠୁ ସବୁ ଏଇ କରରେ ସବୁ ଥୁଆ ହେଇଛି, ହେଲା କି? ଏ କରରେ ଥୁଆ ହେଇଛି। ଏଇଟା ବି ଗେଟ୍, ଆଗରେ ବି ଗୋଟେ ଗେଟ୍ ଅଛି, ଏଇଟା ବି ଗୋଟେ ଗେଟ୍। ଏଇଟା ହେଉଛି ସବୁ ଇଏଟା କାମ ହେଉଛି ବହୁତ ବହୁତ ସାରା। ଗୋଟେ ଗୋଟେ ମିନିଟ୍ରେ କେତେ କେତେ ଟ୍ରକ୍ ସବୁ ଯାଉଛି ଦେଖିପାରୁଥିବେ। ଖାଲି ପଉଛି, ଖାଲି ପଉଛି। ଯେଉଁମାନେ ଦେଖିପାରୁଥିବେ ସେଠି କ'ଣ ହେଉଛି ନା ସବୁ ଲେବର ମାନେ ତା ଭିତରକୁ ଯିବେ, ଯେଉଁଠି ଚେକିଂ ହେଇକି ଲେବର ମାନେ ଯେଉଁଠି ଭିତରକୁ ଯାଆନ୍ତି ସେଠି। ମୁଁ ଆସି ପହଞ୍ଚିଲି ସମୁଦ୍ର କୂଳ ପାଖାପାଖି। ତ ଏଇଠି ଟିକେ ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଏଗୁଡ଼ା ସବୁ ବସିବା ପାଇଁ ଜାଗା ହେଇଛି। ଏଠି ତ ବ୍ୟାୟାମ କରିବାର ମାନେ ଯେଉଁ ଯୋଗର ସବୁ ଗୋଟେ ଗୋଟେ ଷ୍ଟେପ୍ ଅଛି। ଏମିତି ପୁରା ରାସ୍ତାକୁ ଗୋଟେ ଗୋଟେ ଷ୍ଟେପ୍, ଯୋଗର ଯେତେ ପ୍ରକାର ଷ୍ଟେପ୍ ଅଛି ସବୁ ଯାକ ଏଇଠି ଗୋଟେ ଗୋଟେ କରିଦିଅନ୍ତି। ଇଏ ପୁରା ବ୍ୟାୟାମ କରୁଛନ୍ତି, ପୁରା ହେଭି ବ୍ୟାୟାମ। କିନ୍ତୁ ଚୁଟି ନାହିଁ, ମୁଣ୍ଡ କୁଆଡ଼େ ଗଲା? ଧୋତି ପିନ୍ଧୁଛନ୍ତି ପୁରା। କିନ୍ତୁ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ରୋଡ଼ଟା ବହୁତ ବଢ଼ିଆ ହେଇଛି, କାହିଁକିନା ବାଲିଯାତ୍ରା ପଡ଼ିଆ ଇଆଡ଼େ ଆଗକୁ ଗଲେ, ଏଇ ଆଗକୁ ଗଲେ ବାଁ ପଟରେ ହେଉଛି ସମୁଦ୍ର କୂଳ ଆଉ ବାଲିଯାତ୍ରା ପଡ଼ିଆ। ଏଇଗୁଡ଼ା ସଜା ହେଇଛି ବହୁତ ବଢ଼ିଆ ଭାବରେ। ତ ଏଠି ସମସ୍ତେ ବସିଛନ୍ତି। ଇଆଡ଼େ ପୁରା ଏମିତି ପୁରା ସଜା ହେଇଛି। ତ ଏପଟରେ ରହିଲା ଆମର ଝାଉମଣ। ତ ଆପଣମାନଙ୍କୁ ସାଇଲେଣ୍ଟ ରହିଲେ ଶୁଗାଯିବ ସମୁଦ୍ରର ଶବ୍ଦ ଆଉ ଗର୍ଜନ। ଶୁଭୁଥିବ ନା? ଲହଡ଼ି ଯେଉଁ ମାଡ଼ ହେଉଛି ତାର ଗର୍ଜନଟା ଏଯାଏଁ ଟିକେ ଶୁଭୁଛି। ତ ଏପଟେ ରହିଲା ପୁରା ଝାଉଁ ବଣ, ଟୋଟାଲ ଝାଉଁ ବଣ ଦେଖିପାରୁଥିବେ। ତ ଆଉ ଟିକେ ବସିଲି ଟିକେ। ତ ଚାଲନ୍ତୁ ଯିବା ସମୁଦ୍ର କୂଳ ଟିକେ ବୁଲାବୁଲି କରିବା। ଫାଇନାଲି ଆସି ମୁଁ ପହଞ୍ଚିଗଲି ସମୁଦ୍ର କୂଳ ପାଖରେ। ତ ଏଇଟା ରହିଲା ବାଲିଯାତ୍ରା ପଡ଼ିଆ। ଏଠି ସବୁ ବାଲିଯାତ୍ରା ହୁଏ। ତ କେତେ ସାରା ଲୋକ ବି ଅଛନ୍ତି। ତ ଏଇଟା ରହିଲା ମେନ୍ ଗେଟ୍, ଏଠି ଆରି ଭିତରକୁ ଯିବାକୁ ପଡ଼ିବ। ତ ଏଠି ଏଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍, ଏଇଟା ବି ଗୋଟେ ଲାଇଟ୍ ହାଉସ୍। ଏଇଟା ଦିଗ ଦେଖାଏ ଜାହାଜମାନଙ୍କୁ। ଲାଇଟ୍ ଗୋଟେ ରାତି ହେଲେ ଦେଖାଯିବ, ଲାଇଟ୍ ଗୋଟେ ଏମିତି ବୁଲିବ, ଚାରିପଟକୁ ବୁଲିବ, ଏଟା ଯେଉଁ ବୁଲୁଛି। ତ ଏଇଟା ବି ଗୋଟେ ଲାଇଟ୍ ହାଉସ୍। ଆ ଉପରକୁ ଇଚ୍ଛା ହେଉଛି ଯିବାକୁ, ପୁରା ଚଢ଼ିକି ଯାଇ ହେବନି ସେଟା, ଆଉ କ'ଣ କରିବା? ତ ଆମେ ଯିବା ଏଠିକି, ଆମେ ସମୁଦ୍ର କୂଳରେ ଏନ୍ଜୟ ନେବା, ସମୁଦ୍ର କୂଳରେ ଇଏ କରିବା। ତ ଚାଲନ୍ତୁ ଯିବା। ଫାଇନାଲି ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ତ ଗାଡ଼ି ଏଇଠି ଥୋଇଦେଲି। ତ ସବୁ ଯାକ ଲୋକ ଏଠି ମଜାମସ୍ତି, କିଏ ବସିଛନ୍ତି, ବୁଲୁଛନ୍ତି। ତ ଭୋକ କଲାଣି, ଯିବା ଟିକେ ଜଳଖିଆ ଫଳଖିଆ ଟିକେ କ'ଣ ଖାଇଦେବା, ନ ଦହିବରା ଟିକେ ଖାଇଛି। ମସ୍ତ ଭ୍ୟୁ ୟାର, ଚାଙ୍ଗା ଲାଗୁଛି। ପବନ ବି ମସ୍ତ ଦଉଛି, ସମୁଦ୍ର କୂଳ ପବନ ତ ମସ୍ତ ଲାଗେ। ତ ମୁଁ ନେଇ ଆସିଲି ଦହିବରା, ଦହିବରା ଟିକେ ଖାଇ ଗୁପଚୁପ ଖାଇଗଲି। ଟିକେ ଇଚ୍ଛା ହେଲା, ଗୁପଚୁପ ମଉସା ଦଉଥିଲେ, ଟିକେ ଗୁପଚୁପ ଖାଇଦେବା। ସମୁଦ୍ର କୂଳ ଗୁପଚୁପ ଖାଇବା ଅଲଗା ପ୍ରକାର ନା। ଏଠି ମଉସା ବନଉଛନ୍ତି, ଖାଇଦେବା। ଅବିକା ଯିବା ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା। ଆରି ଉପରେ ଚାଲିକି ଯିବାକୁ ପଡ଼ିବ। ବଢ଼ିଆ ହେଇଛି। ବାଲିରେ ଚାଲିଲା ବେଳକୁ ଡେରି ହେବ, ସେଥିପାଇଁ ଏମିତି ପୁରା କରିଦିଅନ୍ତି, ଆରି ଭିତରେ ଚାଲି ଚାଲି ଯିବ। ତ ଚାଲ ଯିବା ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା, ପବନ ଖାଇକି ଆସିବା। ତ ଫାଇନାଲି ଆସି ପହଞ୍ଚିଗଲି ପାରାଦୀପ ସମୁଦ୍ର କୂଳରେ। ତ ସମୁଦ୍ର କୂଳରେ ଟିକେ ବସିବା, ବୁଲାବୁଲି କରିବା। ତ ଇଏ ବାଲି ଅବିକା ତାତିନି କ'ଣ ପାଇଁ? ଖରା ଦିନ ହେଇଥିଲେ ବାଲି ତାତି ଥାନ୍ତା। ତ ବାଲି ତାତିନି, ଟିକେ ବୁଲାବୁଲି କରିବା। ଖରା ଦିନ ତ ଖରା, ଯେଉଁ ଶୀତ ଦିନେ ଖରା ତ ବେଶୀ କାଟେନି। ଖରା ଦିନ ହେଇଥିଲେ ଏତେବେଳକୁ ଚାଲି ବି ହେଇନଥାନ୍ତା କି ଏଠିକି ଆସି ବି ହେଇନଥାନ୍ତା। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ପାରା ମାନେ ସବୁ ବୁଲୁଛନ୍ତି, ହଁ, ଉଡ଼ିଯିବେ ଦେଖ। ତ ଯାଉଛି ଏଇଲେ କୋଉଠିକି ନା ସମୁଦ୍ର ପାଖକୁ। ତ ଏ ଯାଇକି ଆସେ ସମୁଦ୍ର, କିନ୍ତୁ ଅବିକା ଆସିନି। ତ ଏଠି ଅବିକା ସମୁଦ୍ର ଅଛି, କଣ କମି କମି ଯାଉଛି ନା କ'ଣ ମୁଁ ଜାଣିପାରୁନି। ଏଠି ଲୋକମାନେ ଏଠି ରହିଲା ଏଇଟା ଆପଣମାନେ ଚାହିଁଲେ ଚଲେଇ ପାରିବେ। 100 ଟଙ୍କା ନେଇକି, 100 ଟଙ୍କା ଦେଇକି ଏଇଟା ଚଲେଇ ପାରିବେ। ଏଇଟା ବଢ଼ିଆ ଲାଗେ ଏଇଟା ଚଲେଇବା ପାଇଁ। ସବୁ ଲୋକମାନେ ଏଠି ଗାଧୁଅନ୍ତି, ଗଡ଼ୁଅନ୍ତି, ମାନେ ବହୁତ ସାରା ଲୋକ। କିନ୍ତୁ ଏଠି ଦେଖିପାରୁଥିବେ କେତେ ସାରା ଜାହାଜ ଥୁଆ ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। ଏପଟେ ଖାଲି ଡଙ୍ଗା, ଏପଟେ ଡଙ୍ଗା, ଏପଟେ ଜାହାଜ।
ତ ଏ ଡଙ୍ଗା ବାଲା ଏପଟକୁ ଆସିପାରିବେନି ନା ଜାହାଜ ବାଲା ସେପଟେ ଯାଇପାରିବେନି। ଯେ ଜାହାଜ ବାଲା ଯିବେ, ପୁରା ଦୂରେଇ ଦୂରେଇ ଯିବେ। ତ ଏପଟେ ଡଙ୍ଗା ମାନେ ମାଛ ଧରନ୍ତି। ତ ଏଠି ଗୋଟେ ଜାହାଜ ଥୁଆ ହେଇଛି, ବହୁତ ବଡ଼ ଜାହାଜ, ବହୁତ ବଡ଼। ତ ନିହାତି ବହୁତ ବଡ଼ ଗୋଟେ ଜାହାଜ ଥୁଆ ହେଇଛି, କିନ୍ତୁ ବହୁତ ଦୂରରେ ଥୁଆ ହେଇଛି, ବହୁତ କମ୍ ଦେଖାଯାଉଛି। ସବୁ ଗାଧଉଛନ୍ତି, ଖେଳୁଛନ୍ତି। ଛେଳି ଭାଇମାନେ, ହାଏ, ଛେଳି ମାନେ ଯାଉଛନ୍ତି ଚରିବାକୁ। ଦୂରରେ ଯୋଉ ଡଙ୍ଗା ଥୁଆ ହେଇଛି ସମୁଦ୍ର କୂଳରେ, ସେଠି କିଛି ଲୋକମାନେ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେଠି କେତେ ପ୍ରକାର ମାଛ ଆଉ କେଡ଼େ କେଡ଼େ ମାଛ ପଡ଼ୁଛି। ତ ବହୁତ ଦୂରରେ ଅଛି, କିନ୍ତୁ ମୁଁ ଜୁମ୍ କରିଛି। ତ ଚାଲନ୍ତୁ ଯିବା ସେଇଠିକି, ଦେଖିବା। ଇଏ ରହିଲା ବଡ଼ ସମୁଦ୍ର, ଏଇଟା ରହିଲା ଛୋଟ ସମୁଦ୍ର। ଦେଖିପାରୁଥିବେ, ପୁରା ଛୋଟ ସମୁଦ୍ର ପୁରା, କିନ୍ତୁ ପାଣି କାଚ ପାଣି, ଏ ପୁରା ଦେଖାଯାଉଛି ହାତ। ମୁଁ ଟିକେ ଫଟୋ ଉଠେଇଦେଲି। ତ ଫଟୋ ଉଠେଇଦେଲି ଟିକେ। ତ 20 ଟଙ୍କା ଭାଇ ଆମର ନେଲେ, ଫଟୋ ଉଠେଇଲେ ଆଉ ଚଲେଇଲେ 100 ଟଙ୍କା। ଯିଏ ଆସୁଛନ୍ତି ପାରାଦ୍ୱୀପ, ସିଏ ଏଇଟା ଚଲେଇ ପାରିବେ। ଏଠି ଗୋଟେ ଛୋଟ ଗାଡ଼ି ଏଇଟା, ଆଗରେ ଆଉ ଗୋଟେ ବଡ଼ ଗାଡ଼ି ଅଛି, ସେଇଟା ବି ଚଲେଇ ପାରିବେ। ଏଇଟା ହେଉଛି 100 ଟଙ୍କା, ସେଇଟା ହେଉଛି 200 ଟଙ୍କା। ମସ୍ତ ଲାଗୁଛି ଫଟୋ ଉଠେଇଲେ। ଆଉ କେଉଁଦିନ ଆସିଲେ ଏଇଟା ଭାଇ ନିଶ୍ଚୟ ଚଲେଇବି, ହେଲା, ଜାଣିଲ? ଆଉ କେଉଁଦିନ ମୁଁ ଆସିଲେ ଆରି ଭିତରେ ପାରାଦ୍ୱୀପ, ଏଇଟା ମୁଁ ନିଶ୍ଚୟ ଚଲେଇବି। ତ ଅବିକା ଭାଇ ପଳେଇବି। ଏଠି ଷ୍ଟଣ୍ଟ ମାରିଦେଲେ ପୁରା, ଏତିକ ପୁରା ଖାଲ କରିଦେଲେ ପୁରା। ମନଷ୍ଟର ଲୁକ୍ ନା, ମନଷ୍ଟର ଲୁକ୍ର ଗାଡ଼ି। ହଁ, ସେଇଟା ଏଇଟା ଟିକେ ଅକାଳିଆ ହଉଛି ନା? ଷ୍ଟଣ୍ଟଟା କିନ୍ତୁ ହେଭି ହଉଛି। ସେଠି କିନ୍ତୁ ମୁଁ ଦେଖୁଥିଲି, ସେଠି ଦେଖୁଥିଲି, ସେ ଷ୍ଟଣ୍ଟଟା କିନ୍ତୁ ବଢ଼ିଆ ହଉଥିଲା। ହଁ, ଭଲ ଭାଇ ରେ ଭାଇ ଷ୍ଟାର୍ଟ କରିଦେଲେ, ହେଲେ ପଳେଇବେ। ଡଙ୍ଗା ଗୁଡ଼ା ଏଇଠି ସବୁ ଥୁଆ ହେଇଛି। ଏ ଯୋଉ ମାଛ ଧରିବାକୁ ଯାଆନ୍ତି ଏ ଡଙ୍ଗା ନେଇକି କୁକୁରମାନେ। ଏଠି କାଉ ଗୁଡ଼ା ବହୁତ ଉଡ଼ୁଛନ୍ତି। ତ ମୁଁ କେତେ ଦିନ ପରେ କାଉ ଦେଖିଲି, ନହେଲେ ଆମ ଘର ଆଡ଼େ କାଉ ଜମା ନାହିଁ। ଏଇଠି ଯାହା କାଉ ମିଳୁଛି, ମାଛ ଫାଛ ଖାଉଛନ୍ତି। ଏଠି ଭାଇମାନେ ଜାଲ ସିଲେଇ କରୁଛନ୍ତି ମାଛ ଧରିକି ଆସିକି ଏଠି ଡଙ୍ଗା ଝାଡ଼ୁଛନ୍ତି। ପଛ ଗୋଟେ ସୂର୍ଯ୍ୟ ମୋ ଆଗରେ ଛାଇ ପଡ଼ିଛି ମୋର। ହାଇ, ପହଞ୍ଚିଲି କୋଉଠି ନା ଆମ ପଥର ବନ୍ଧ ପାଖରେ ପାରାଦ୍ୱୀପର। ତ ପାଣି ଏଠି କେମିତି ମାଡ଼ ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ମାଡ଼ ହେଉଛି, ଶହେ ଶହେ ମାଡ଼ ହେଉଛି। ଇଏ ବହୁତ କମ୍ ହାଇଟ୍ ଥିଲା ଏ ପଥର ଗୁଡ଼ାକ, ଅବିକା ଆହୁରି ପଥର ନଦି ଦେଇଛନ୍ତି। ଏଠି ଆଗେ ରହିଲା ନେହେରୁ ବଙ୍ଗଳା, ଏଠି ଗୋଟେ, ଏଠି ଗୋଟେ, ଆଉ ତା ପଛରେ ଆଉ ଗୋଟେ ଅଛି। ନେହେରୁ ବଙ୍ଗଳା ସାମ୍ନାରେ ମୁଁ ଠିଆ ହେଇଛି। ତ ଟାଇମ୍ ହେଲାଣି ସବୁ 4ଟା, ଆଉ ଫୋନ୍ରେ ଚାର୍ଜ ବି ନାହିଁ, ରିଲ୍ ଆଉ ବ୍ଲଗ୍ କରି କରି ଆଉ ଚାର୍ଜ ବି ନାହିଁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଉ ଗୋଟେ ପାରାଦ୍ୱୀପରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ କରିବା, ଜବରଦସ୍ତ ବ୍ଲଗ୍ କରିବା। ଆଉ କିଛି ଦିନ ପରେ ମୁଁ ଆସିବି ପାରାଦ୍ୱୀପ। ତ ପାରାଦ୍ୱୀପ ଆସିଲା ପରେ ଗୋଟେ ବଢ଼ିଆ ବ୍ଲଗ୍ ହେବ, ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୁଁ ସେ ଭିଡ଼ିଓ ଯେମିତି ହେଲେ ଆପଣମାନଙ୍କ ପାଇଁ ମୁଁ କରିବି ସେ ଭିଡ଼ିଓ। ତ ଆଜି ପାଇଁ ଏତିକି ଭିଡ଼ିଓଟା ରହିଲା। ତ ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ।